ଜୟ ଜଗନ୍ନାଥ। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଦେଖିବା ମୋ ପୁଅ ଏବେ କ'ଣ କରୁଛି। ଚୁପଚାପ କରି ଏଇଠି ବସିଯାଇଛି। ଟିକେ ହାଇ କହିଦିଅ ଧନ, ଟିକେ ହାଇ କହିଦିଅ। ହାଇ। ଦେଖୁଛନ୍ତି, ସେ ଆଜି ଗାଧେଇ ପାଧେଇ ସାରିଛି, କିନ୍ତୁ ଟିଟି ଲଗେଇନି। ମାମାକୁ ଟାଇମ୍ ହିଁ ଅଛି, ଲଗେଇଦେବ ଟିକେ। ହଉ, ମୋର ବି ଏବେ ରୋଷେଇ ଚାଲିଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଘରୋଇ ମେକଅପ୍ ଟିପ୍ସ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ଏବେ କ'ଣ ମୁଁ ସବୁ ଯୋଗାଡ଼ କରିଛି ମେକଅପ୍ ପାଇଁ। ଛାତ ଉପରକୁ ଆସିଛି। ଛାତ ଉପରେ ମୋ ଆଲୋଭେରା ଗଛ ଅଛି, ସେଥିରୁ ଆଲୋଭେରା ଟିକେ ନେଇକି ଯିବା। ଆଲୋଭେରା ଖଣ୍ଡଟିଏ ନେଇଯିବା। ଚାଲ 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 ଚାଲ, ନେଇ ନେଇ ପଳେଇ ଆସ, ଆ ପଳେଇଆ। ହଁ, ତୁଳସୀ ପତ୍ର ଆଣିଲୁ? ନେଇକି ଆ, ଭଲକି ନେଇକି ଆ, ତୁଳସୀ ପତ୍ର ଖାଇବୁ। ଆଉ ଦେବି? ଆଉ ତୁଳସୀ ପତ୍ର ଖାଇବୁ? ଦଉଛି। ମୋ ପୁଅ ଟିକେ ତୁଳସୀ ପତ୍ର ଆଉ ଖାଇବ। ଏ ବାବା, ହଁ ବାବା, ସିଏ ଆକୁ ଟିକେ ଖାଇବାକୁ ଭଲ ପାଏ ତୁଳସୀ ପତ୍ର। ଖାଇଦେ। ଆମେ ଏବେ ଯାଉଛୁ ଆମର ମେକଅପ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆସନ୍ତୁ ଏବେ ଦେଖିବା ମୋର ମେକଅପ୍ଟା ମୁଁ କ'ଣ କ'ଣ ସବୁ ନେଉଛି। ଦେଖନ୍ତୁ, ଅଳ୍ପ କିଛି ବେସନ ନେଇଛି ଏଥିରେ ଗୋଟେ ଗିନାରେ। ଏ ଆଲୋଭେରାଟାକୁ ଛାତ ଉପରୁ ନେଇ ଆସିଛି ବଡ଼ କରିକି। ଆକୁ ଟିକେ ଛୋଟ ଛୋଟ କରିକି କାଟି ଦେଇକି ନାଳ ଅଂଶଟା ବାହାର କରିଦେବା, ଆଉ ଭିତର ଅଂଶଟାକୁ ଆମେ ନେଇଯିବା। ଧନ, ନାଳ ଅଂଶଟାକୁ ଆମେ ନେଇଯିବା। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ପତଞ୍ଜଳିର ବି ଆଲୋଭେରା ଜେଲ୍ ଥିବ, ଆପଣମାନେ ତାକୁ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ନେବା ଆଲୋଭେରା ଜେଲ୍। ଏଇଟା ଚାଟିଦେଲେ ଭାରି ପିତା। ବୁବୁ ଲାଗିନି ରେ। ତାପରେ ଟିକେ ଲେମ୍ବୁ ନେବା। ଲେମ୍ବୁ ରସ ଏଇଠି ଲେମ୍ବୁ ରଖିଛି, ଡାବର ହନି ରଖିଛି। ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେଲେ, ତାପରେ ଟିକେ ଲେମ୍ବୁ ଗୋଟେ ଫଳ ରଖିଛି ଯେ, କିନ୍ତୁ ଗୋଟେ ଫଳ ଆମେ ପକାଇବାନି, ଆମେ ଚଉଠେ ପକାଇବା। ଆଉ ଚଉଠାଟା ଚଉଠି ପକାଇଦେଲେ, ତା ଭିତରେ ଟିକେ ମହୁ ପକାଇବା। ଏସବୁ ଯାକ ପକାଇଦେବା, ଅଳ୍ପ ଟିକେ ମହୁ ପକାଇବା। ଆକୁ ଟିକେ ପାଣି ଦେଇକି ଆମେ ମିକ୍ସିଂ କରିଦେବା। ଟିକେ ବହଳିଆ ରଖିବେନି କି ବେଶୀ ପତଳା ରଖିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ତାକୁ ହାତରେ ମିକ୍ସିଂ କରିଦେବେ। ଯେହେତୁ ଆଲୋଭେରାଟା ଏଇ ଅଂଶଟା ଥିଲା ନା, ନାଳଟା ଆ ଭିତରେ ଦବିକି ଟିକେ ରହିବ, ତାକୁ ଚକୁଟି ଦେବ ଭଲକି। ଆମର ଦେଖନ୍ତୁ ଗୋଟେ ବଢ଼ିଆ ପେଷ୍ଟ ହେଇଗଲା। ଆକୁ ଯଦି ରେଗୁଲାରଲି ଯଦି ଆପଣ ୟୁଜ୍ କରିବାକୁ ଚାହିଁବେ, ତାହେଲେ 15 ଦିନ ୟୁଜ୍ କରନ୍ତୁ, ମୁହଁରେ କଳା ଦାଗ ସବୁ ଯାକ ପଳେଇବ ପକ୍କା ପୁରା। ହଁ, ଦେଖନ୍ତୁ, ଆମର ପେଷ୍ଟଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା ମୁହଁଟାକୁ ଧୋଇ ନେବା ଭଲସେ।
ତାକୁ ମୁଁ ଏବେ ଧୋଇ ନେଇଛି। ଆ ଉପରେ ଫେସିଆଲ୍ ଟିକେ ଲଗେଇଦେବା। ଆଗେ ଦେଖନ୍ତୁ, ମୋର ଆଖି ତଳ ଗୁଡ଼ା ବହୁତ କଳା ଅଛି, କାହିଁକି ନା ମୁଁ 2 ବର୍ଷ ହେଲା ୟୁଜ୍ କିଛି କରିନି। ଧନ, ସେଗୁଡ଼ା କିଛି ନେଇକି ଯିବନି। ସେଇଟା ମହୁ। ପୁରାପୁରି ସ୍ୱିମ୍ କରିଦେବେ। ଦେଇକି ସାରିଲା ପରେ 15 ମିନିଟ୍ ମୁହଁଟାକୁ ରଖିଦେଇକି ଆପଣ ଯାହା ବି କ୍ରିମ୍ ୟୁଜ୍ କରୁଛନ୍ତି କରିପାରିକି ଯେକୌଣସି ଜାଗାକୁ ଯାଇପାରିବେ। ଏମିତି ରେଗୁଲାର କରନ୍ତୁ 15 ଦିନ, ତାପରେ ଦେଖନ୍ତୁ ଆପଣଙ୍କର କଳା ଦାଗ ସବୁଯାକ ମୁହଁରୁ ଦୂର ହେଇଯିବ। ଆକୁ ମଧ୍ୟ ଆଉ ଯେତିକି ବଳିବ ଫ୍ରିଜରେ ମଧ୍ୟ ରଖିଦେବେ, ତା ପରଦିନ ବି ଲଗେଇ ପାରିବେ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Tata, bye bye, love you.